ସଫେଇ କାର୍ଯ୍ୟକ୍ରମରେ ଯୋଗଦେଲେ ଆସିକା ବିଧାୟକ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି କାଳୀ ମନ୍ଦିର ଓ ତୀବ୍ରେଶ୍ୱର ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ସେବା ପକ୍ଷ ଅବସରରେ ବିଜେପିର ଆସିକା ନଗର ମଣ୍ଡଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ସମେତ ଦଳର ବହୁ ଆଗଧାଡ଼ିର ନେତା ବିଜେପିର ବିଜୟ କୁମାର ସ୍ୱାଇଁ, ଶିବକୁମାର ନାୟକ, ସଙ୍ଗୀତ ପାଢ଼ୀ, ସନ୍ଦୀପ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ମଳୟ ରଞ୍ଜନ ସ୍ୱାଇଁ, ସାଗର କୁମାର ମହାନ୍ତି, ସୋନୁ ଜେନା, ଚାଣ୍ଟି ଦୋରା, ପପୁ ମହାନ୍ତି, ଆଶିଷ ପାଢ଼ୀ ଯୋଗ ଦେଇଥିଲେ। ବିଧାୟକ ନିଜେ ଝାଡ଼ୁ ଧରି ମନ୍ଦିର ପରିସର ସଫେଇ କରିଥିବା ବେଳେ ସମସ୍ତ କର୍ମକର୍ତ୍ତା ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱ ସଫେଇ କରିବା ସହ ସ୍ୱଚ୍ଛତାକୁ ନେଇ ଲୋକଙ୍କୁ ସଚେତନତା କରାଇଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।